ଗଙ୍ଗା ନଦୀରୁ ମିଳିଲା ରାମ ଲେଖାଥିବା ପଥର, ଦେଖିବାକୁ ଆସିଲେ ବହୁ ସଂଖ୍ୟକ ଲୋକ। ପଥରଟି ପାଣିରେ ଭାସୁଥିବାର ଆସିଲା ନଜର। ଲୋକମାନେ ଏହି ପଥରଟିକୁ ରାଜଘାଟ ନିକଟସ୍ଥ ଏକ ମନ୍ଦିର ପ୍ରାଙ୍ଗଣରେ ରଖିଛନ୍ତି। ଏହି ପଥରକୁ ରାମଶିଳା ବୋଲି କହୁଛନ୍ତି। ସ୍ଥାନୀୟ ଲୋକମାନେ ଏହି ପଥରକୁ ପୂଜା କରିବା ବି ଆରମ୍ଭ କରିଛନ୍ତି। କିଛି ଲୋକ ଏହି ପଥର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କେହି କେହି ଏହାକୁ ସମ୍ମାନର ସହିତ ଦେଖିବାକୁ ଆସୁଛନ୍ତି। ଏହାର ଆଲୋଚନା ସମଗ୍ର ଅଞ୍ଚଳରେ ଏବେ କରାଯାଉଛି। ହେଲେ ଭୂବିଜ୍ଞାନୀମାନେ କୁହନ୍ତି ଯେ ଯେତେବେଳେ ପଥରଗୁଡ଼ିକ ପୁରୁଣା ହୋଇଯାଏ, ସେତେବେଳେ ଛିଦ୍ର ହୋଇଯାଏ, ଯାହାର କି ବୈଜ୍ଞାନିକ କାରଣ ରହିଛି। ଏଭଳି ପରିସ୍ଥିତିରେ ପଥରଗୁଡ଼ିକ ପାଣିରେ ଭାସିବା ଆରମ୍ଭ କରିଥାଏ। ସ୍ଥାନୀୟ ଲୋକମାନେ କହିଛନ୍ତି, କିଛି ଯୁବକ ସକାଳେ ରାଜଘାଟରେ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ସେ ଗଙ୍ଗା ନଦୀରେ ଏକ ଭାସମାନ ପଥରକୁ ଦେଖିଥିଲେ। ଏହାପରେ ସେ ପଥରଟିକୁ ବାହାର କରିଥିଲେ। ପଥର ଦେଖିବା ପାଇଁ ହାଲୁକା ଲାଗୁଥିଲା, କିନ୍ତୁ ଉଠିବା ବେଳେ ଏହା ଭାରି ହୋଇଥିଲା। ଏହି ପଥର ଉପରେ ରାମଙ୍କ ନାମ ଲେଖାଯାଇଥିଲା। ଏହାପରେ ଏହାକୁ ମନ୍ଦିର ପ୍ରାଙ୍ଗଣରେ ରଖାଯାଇଛି। ଏହି ସମୟରେ ଲୋକମାନେ ଏହି ପଥର ଦେଖିବା ପାଇଁ ଦୂର ଦୂରାନ୍ତରରୁ ଆସି ପହଞ୍ଚୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।